ସଫା ହୋଇଗଲା ଏଓବି। ଟଳି ପଡ଼ିଲେ ମାଓ ନେତା ଉଦୟ ଓ ମାଓ ନେତ୍ରୀ ଅରୁଣା। ସମୟ ପ୍ରାୟ ସକାଳ 7:15। ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁ ଜିଲ୍ଲା ଅନ୍ତର୍ଗତ ମାରେଡମାଲି ଦେବୀପାଟନମ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଆନ୍ଧ୍ର ଗ୍ରେହାଉଣ୍ଡ ଓ ମାଓବାଦୀ। ଦୀର୍ଘ ସମୟର ଘମାଘୋଟ ଗୁଳି ବିନିମୟ ପରେ ଟପ୍ ମାଓ ନେତା ଗଜରାଲା ରବି ଓରଫ ଉଦୟ ଓ ଟପ୍ ମାଓ ନେତ୍ରୀ ଭେଙ୍କଟ ରବି ଚୈତନ୍ୟା ଓରଫ ଅରୁଣା ଏବଂ ଉଦୟଙ୍କ ଅଙ୍ଗରକ୍ଷୀ ମାଓ ନେତ୍ରୀ ଅଞ୍ଜୁ ନିହତ ହୋଇଛନ୍ତି। ଟପ୍ ମାଓ ନେତାଙ୍କ ମୃତଦେହ ଜବତ ସହ ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ଓ ଗୁଳିଗୋଳା ଜବତ ହୋଇଛି।
ନିଶ୍ଚିତ ଭାବରେ ଆନ୍ଧ୍ର ପାଇଁ ଏକ ସଫଳତାର ବାର୍ତ୍ତା ନିଶ୍ଚୟ। ତା ସହିତ ଓଡ଼ିଶାର ମଧ୍ୟ ଏଇଟା ସଫଳତା ଆସିଛି, ଯେହେତୁ ଓଡ଼ିଶାରେ ମାଓନେତା ଉଦୟ ବହୁତ କିଛି କୀର୍ତ୍ତିକଳାପ କରିଛି, ଯେଉଁଟାକି ଅନେକ କ୍ଷୟକ୍ଷତି କରିଛି, ଯେଉଁଟା ଭୟଭୀତ ଅବସ୍ଥା ରଖିଥିଲା ଓଡ଼ିଶାକୁ। ଆଜି ଓଡ଼ିଶାରେ ଯେଉଁ ମାଓ ସଂଗଠନ ମାନେ ଅଛନ୍ତି, ସେମାନେ ବି ଆଜି ବିଲୁପ୍ତ ଏବଂ ଆନ୍ଧ୍ରାରେ ପ୍ରାୟ ମାଓ ସଂଗଠନ ବିଲୁପ୍ତ ହେଇଗଲା, ଯେଉଁଟାକି ଉଦୟର ଯେଉଁ ଏନକାଉଣ୍ଟର ଘଟଣାରେ।
ଆନ୍ଧ୍ରରେ ଏନକାଉଣ୍ଟର, ଓଡ଼ିଶାରେ ଉତ୍ସାହ। ଓଡ଼ିଶାରେ ସକ୍ରିୟ ଥିଲେ ଉଦୟ ଓ ଅରୁଣା। କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସଚିବ ଉଦୟଙ୍କ ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ଦୀର୍ଘ ବର୍ଷ ଧରି ଆନ୍ଧ୍ର ଓଡ଼ିଶା ସୀମାରେ ସକ୍ରିୟ ଥାଇ ପଞ୍ଚପଟମାଳି କସାଇଟ୍ ଖଣି ଆକ୍ରମଣ, ଆଲମପାକ୍କା 38 ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ହତ୍ୟା, ତେଲେରାଇ ଆଣ୍ଟି ଲ୍ୟାଣ୍ଡମାଇନ୍ ଯାନ ବିସ୍ଫୋରଣରେ ଭିନିଲ କୃଷ୍ଣାଙ୍କ ଅପହରଣ ପରି ବଡ଼ ବଡ଼ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ଥିଲେ ଉଦୟ। ସେହିପରି ମାଓ ନେତା ଚେଲାପତିଙ୍କ ସ୍ତ୍ରୀ ତଥା ସ୍ପେଶାଲ ଜୋନାଲ କମିଟି ସଦସ୍ୟା ଅରୁଣାଙ୍କ ନାଁରେ 40 ଲକ୍ଷ ଟଙ୍କାର ପୁରସ୍କାର ରହିଥିବା ବେଳେ ଦୀର୍ଘ ବର୍ଷ ଧରି ବନ୍ଧୁଗାଁ, ନାରାୟଣପାଟଣା ତଥା ସ୍ୱାଭିମାନ ଅଞ୍ଚଳରେ ସକ୍ରିୟ ରହି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିଲେ।
ଗତ ନଭେମ୍ବର 20 ତାରିଖରେ ମାଲକାନଗିରି ଜିନେଲଗୁଡ଼ା ଦେଇ ଛତିଶଗଡ଼ରୁ ଓଡ଼ିଶା ଭିତରକୁ ଦଳ ବଳ ନେଇ ପ୍ରବେଶ କରିଥିଲେ ଉଦୟ। ଆଉ ସେହି ଦିନଠାରୁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସର ରାଡାରରେ ଥିଲେ ଟପ୍ ମାଓ ନେତା ଉଦୟ ଏବଂ ଅରୁଣା।
ସେପଟେ ଘନ ଘନ ଏନକାଉଣ୍ଟର ମଧ୍ୟରେ ଛତିଶଗଡ଼ ବିଜାପୁରଠାରେ 3 ଗ୍ରାମବାସୀଙ୍କୁ ନିର୍ମମ ହତ୍ୟା କରିଛନ୍ତି ମାଓବାଦୀ। କିଛିଦିନ ତଳେ ଆତ୍ମସମର୍ପଣ କରିଥିବା ମାଓନେତା ଦିନେଶ ମୋଡିୟମଙ୍କ ସମ୍ପର୍କୀୟ ଝିଣ୍ଡୁ ମୋଡିୟମ, ସୋମା ମୋଡିୟମ ଓ ଜଣେ ଛାତ୍ର ଅମିଲ ମାଣ୍ଡବୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। କିଛି ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ 12 ଗ୍ରାମବାସୀଙ୍କୁ ମଧ୍ୟ ଅପହରଣ କରିନେଇଛନ୍ତି ରକ୍ତମୁଖା ମାଓବାଦୀ।
ବାରମ୍ବାର ଏନକାଉଣ୍ଟର ମାଓ ସଂଗଠନର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଗ୍ରାମବାସୀଙ୍କୁ ହତ୍ୟା କରି ନିଜ ଉପସ୍ଥିତିକୁ ଜାହିର କରିବାରେ ଲାଗିଛନ୍ତି ଲାଲ ବାହିନୀ। ତେବେ ବାସବ ରାଜୁଙ୍କ ପରେ ଭାସ୍କର, ସୁଧାକର ଆଉ ଏବେ ମାଓ ନେତ୍ରୀ ଅରୁଣା ଏବଂ ଉଦୟଙ୍କ ଏନକାଉଣ୍ଟର ଘଟଣା ମାଓବାଦୀଙ୍କର ଦୁର୍ବଳ ସ୍ଥିତିକୁ ପ୍ରମାଣିତ କରୁଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।